ନମସ୍କାର, ଲଭଲି ହାର୍ଟ ପରିବାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆକାଶ ଆପଣମାନଙ୍କୁ ଆଜି ବୁଲେଇ ଆଣିଛି ମୁମ୍ବାଇରେ ଥାନେ ଡିଷ୍ଟ୍ରିକ୍ଟର ତଲାପାଣି, ଯେଉଁଟାକି ଥାନେ ଷ୍ଟେସନ ପହଞ୍ଚିଲା ପରେ, ହଁ, ଥାନେ ଷ୍ଟେସନ ପହଞ୍ଚିଲା ପରେ ଷ୍ଟେସନ ପାଖରୁ ଜଷ୍ଟ ହାଫ୍ କିଲୋମିଟର ଡିଫରେନ୍ସ ଆପଣମାନେ ଆସିବେ। ଦୁର୍ଗା ପୂଜା ଏଠି ଏତେ ସୁନ୍ଦର ଭାବରେ ଦୁର୍ଗା ପୂଜା ହେଉଛି ନା, ମେଳା ଏତେ ସୁନ୍ଦର ଲାଗୁଛି ନା। ରାତି ବର୍ତ୍ତମାନ 3:30 ହେଲାଣି, ଆମେ ବୁଲିବାଲିକି ଏବେ ଆସିଲୁ। ପରେ କେତେ ବଡ଼ ଆରମ୍ଭର ଲାଗୁଛି ମେଳା, ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ କହିଲେ ତ ବହୁତ କମ୍ ପଡ଼ିବ। ଚାଲନ୍ତୁ ପ୍ରଥମେ ବୁଲିଯିବା, ଦେଖିବା। ପପୁ ଭାଇ, ଦେଖିକି ଆସିଲେ ନା?
ହଁ, ଆମେ ବହୁତ ଦେଖିଲେ।
ଆଉ କେମିତି ଲାଗିଲା?
ମସ୍ତ ଲାଗିଲା। ଆଉ ପୁରା ମଣ୍ଡପ, ପୁରା ପେଣ୍ଡାଲ ବନ୍ଧା ହେଇଛି, ବହୁତ ଜବରଦସ୍ତ।
ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ।
ମଜା ବି ନିଅନ୍ତୁ ଏ ଭିଡ଼ ଭିତରେ।
ଏନ୍ଜୟ ବି
ମସ୍ତ।
ଆମେମାନେ ତ ଦେଖିକି ଆସିଲୁ, ଆପଣମାନେ ଟିକେ ଚାଲନ୍ତୁ ଦେଖିବା ଭିଡ଼ିଓରେ।
ଭିଡ଼ ଭିତରେ ବୁଲିଲୁ, ବହୁତ କିଛି କଉଣି ନେଲୁ।
ଚାଲନ୍ତୁ ଚାଲନ୍ତୁ, ନାଇଁ ନାଇଁ, ଚାଲନ୍ତୁ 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 ଚାଲନ୍ତୁ, ଭିଡ଼ିଓ ଦେଖିଦେବା, ତାପରେ ଆପଣମାନେ କେମିତି କ'ଣ ଆମେ କହୁଛୁ କ'ଣ ନାହିଁ ଦେଖିଦେବେ। ଚାଲନ୍ତୁ।
No, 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 no.
Papu ଭାଇ, କ'ଣ ଖେଳନା କିଣୁଛ ନା?
ହଁ, ମୋ ପୁଅ ପାଇଁ ନେମି ଆଉ।
ହଉ, ଦେଖ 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 ଦେଖ, କୋଉଟା ପସନ୍ଦ ହଉଛି।
ଡମ୍ଫର ବରା।
ନମ୍ବର ପସନ୍ଦ ହଉଛି ନା?
ଛୋଟ।
ଡୋଲା ଛୋଟ ଇଏ ହଉଛି। କେତେ ସୁନ୍ଦର ସୁନ୍ଦର ଫୁଲ। ଏଇଭଳି। ତାପରେ ତାକୁ क्या है भाई? क्या रेसिपी? ବହୁତ ଭିଡ଼ ୟା ଭିତରେ, ଫିର ବି ଆମେ କୋଶିଶ କରିକି ଆଗେ ଆଗେ ବଢ଼ି ବଢ଼ି ଚାଲୁଛୁ। ଦେଖିବା ଆଗକୁ କ'ଣ ଅଛି। ଠାକୁର ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲୁନି, ଆଉ ଯାଉଛୁ, ଦେଖିବା ଆଗକୁ କ'ଣ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭିଡ଼। ଠାକୁର ଦେଖିବାକୁ କେମିତି ଯିବୁ ଆମେ, ଆଉ ଆପଣମାନଙ୍କୁ ବି କେମିତି ଦେଖେଇବି? ଦେଖିପାରୁଥିବେ କେତେ ଭିଡ଼, ତା ଭିତରକୁ ଯିବା ପାଇଁ ବି ଅସମ୍ଭବ। ଫିର୍ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଯେତିକି ଦେଖେଇବା ପାଇଁ। ଆଗକୁ ଆଗକୁ ବଢ଼ି ଯାଉଛି, ଦେଖିବା କେତେ ପର୍ଯ୍ୟନ୍ତ ମୁଁ ଯାଇପାରୁଛି। ଆପଣମାନଙ୍କୁ ଜୁମ୍ କରିକି ଦେଖେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଛି। ଆଉ ଠାକୁର ଦେଖନ୍ତୁ, ଆମ ଓଡ଼ିଶା ଭଳି ବଡ଼ ମୂର୍ତ୍ତି ନୁହେଁ, ଛୋଟ ମୂର୍ତ୍ତି, କିନ୍ତୁ ଡିଜାଇନ୍ ପୁରା ବହୁତ ସୁନ୍ଦର ଡିଜାଇନ୍। ଦେଖନ୍ତୁ, ମା କେତେ ସୁନ୍ଦର ଲାଗୁଛନ୍ତି ଭିତରେ। ଧୂଆଁ ବାହାରୁଛି, ଦେଖିଦେବା ଧୂଆଁ କ'ଣ ବାହାରୁଛି। भाई, ये क्या है, धुआं निकाल रहा है?
स्मोक बिस्कुट है भाई।
क्या?
Smoke biscuit.
Smoke biscuit मतलब धुआं वाला बिस्कुट। ଧୂଆଁ ବାଲା ବିସ୍କୁଟ ଦେଖିପାରୁଥିବେ।
ଧୂଆଁ ବାଲା ବିସ୍କୁଟ।
ହଁ, ଏମିତି ବିସ୍କୁଟ ଖାଆନ୍ତୁ ଆଉ ପାଟିରୁ ଧୂଆଁ ବାହାର କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଟାଟୁ ବି ବନେଇ ପାରିବେ ଏଠି।
ଇନଷ୍ଟାଣ୍ଟ ସଙ୍ଗେ ସଙ୍ଗେ ଟାଟୁ ବନେଇକି ଦେବେ। ଯାହା ଦରକାର ସେୟା ଲେଖିକି ସଙ୍ଗେ ସଙ୍ଗେ ଟାଟୁ ବନେଇକି ଦେବେ। ବହୁତ ସୁନ୍ଦର ସୁନ୍ଦର ଭେରାଇଟି ଟାଇପ୍ର ଆଚାର, ଯେଉଁ ଟାଇପ୍ର ଆଚାର ଖୋଜିବେ ଏଠି ମିଳିପାରିବ। ଦେଖିନିଅନ୍ତୁ କେତେ ସୁନ୍ଦର ସୁନ୍ଦର ଆଚାର, ମାନେ ସବୁ ପ୍ରକାରର ଭେରାଇଟି ଆଚାର ମିଳିପାରିବ ଏଠି। ଦେଖିପାରୁଥିବେ କେତେ ଟାଇପ୍ର ଆଚାର, ଯାହା ଖୋଜିବେ ଏଠି ସବୁ ପ୍ରକାର ଆଚାର ମିଳିପାରିବ ଆପଣଙ୍କୁ। ସାଙ୍ଗମାନେ, ବହୁତ ହି ବୁଲାବୁଲି ହେଇଗଲା। ଆଉ କେମିତି ଲାଗିଲା ଭିଡ଼ିଓ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗେ ଲାଇକ୍ ତ କରିଦେବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।
निहाती करेगा सब तो लाइक। अच्छा लगा आप लोग का आने का, तो फिर अगला साल में आ जाओ, अपने साथ में घूमो। हम लोग को भी लाइक करो आगे।
ଠିକ୍ ଅଛି, ରହିଲୁ, ବାଏ ବାଏ।